ହରେ ହେ ହରେ ହେ ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ ଶ୍ରୀ ଗୁରୁଦେବାୟତି ସମର୍ପୟାମି, ଶ୍ରୀ ଗୁରୁଦେବାୟତି ସମର୍ପୟାମି, ଶ୍ରୀ ଗୁରୁଦେବାୟତି ସମର୍ପୟାମି। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣା କର। ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର। ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୁନିଜନ ମାନସ ହଂସ ଜଗନ୍ନାଥଙ୍କର ପାଦ ପଦ୍ମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଗୋବିନ୍ଦ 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 ପଦୁ କଳୁଚି ମକରନ୍ଦ, ତୁଣ୍ଡେ ବୋଲଇ ହରି ହରି ଭ ଜଗନ୍ନାଥ ଦଇତାରି। ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦେଇତାରି, ଭୋ ଜଗନ୍ନାଥ ଦେଇତାରି। ଶ୍ରବଣ କରୁଛେ ସେ ଭକ୍ତ ଆଉ ଭଗବାନଙ୍କ ରହସ୍ୟମୟ କଥା ଏବଂ ରହସ୍ୟମୟ ଗାଥା। ଭଗବାନ ନାରାୟଣ ତାଙ୍କ ହାତରେ ଚାରିଟି ଆୟୁଧ ଥାଏ: ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ପାଞ୍ଚଜନ୍ୟ, ଚକ୍ର ସୁଦର୍ଶନ, ଗଦା କୌମୋଦକୀ, ପଦ୍ମ କିଞ୍ଜଳିନୀ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଗବାନଙ୍କର ଆୟୁଧ। ଦିନେ ଆଜ୍ଞା କ'ଣ ହେଇଛି ନା, ଏ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏ ଚାରି ଜଣ ଯାକଙ୍କର ଅହଙ୍କାର ଆଇଲା। ଶଙ୍ଖ କହିଲା, ମୋତେ ସିନା ଠାକୁର ଫୁଙ୍କି ଦେବାରୁ ସମସ୍ତେ ସାରା ବିଶ୍ୱ ବ୍ରହ୍ମାଣ୍ଡ ବିମୋହିତ ହେଉଛନ୍ତି। ଶଙ୍ଖ ଗର୍ବ କଲା।
ଚକ୍ର କହିଲେ, ଠାକୁର ମୋତେ ସିନା ହାତରେ ଧରି ଅସୁରମାନଙ୍କୁ ନିପାତ କରୁଛନ୍ତି। ଶଙ୍ଖ, ଚକ୍ର, ଗଦା କହିଲା, ଠାକୁର ସିନା, ପ୍ରଭୁ ସିନା ଧରିକି ଗଦା ମୋତେ ଧରିକି ସିନା ଠାକୁର ଖାଲି ଅସୁରମାନଙ୍କୁ ଧୁମଧାମ ପିଟୁଛନ୍ତି। ଗଦା, ପଦ୍ମ ଧରିକି ସବୁ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ବିଭୂଷିତ କରୁଛନ୍ତି, ବିମୋହିତ କରୁଛନ୍ତି ନା ମୋ ଫୁଲର ସୁବାସ ଦ୍ୱାରା। ଏ ଚାରିଜଣ ଯାକ ଗର୍ବ ଅହଙ୍କାର ଆଇଲା, ମନରେ ଗର୍ବ ଅହଙ୍କାର ଆଇଲା। ପ୍ରଭୁ କହିଲେ, ଆରେ ଏଇଗୁଡ଼ାକ ମୋ ପାଖରେ ରହିକି ଗର୍ବ ଅହଙ୍କାର କରୁଛନ୍ତି। ଭଗବାନ ସବୁ ସହିପାରିବେ, କିନ୍ତୁ ଗୋଟାଏ ଜିନିଷ ସହିପାରିବନି, ସେଇଟା କ'ଣ ନା ଅହଙ୍କାର। ଉପନିଷଦ କୁହେ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ସବୁ ସହିପାରିବେ ଆମ କାଳିଆ କଳା ଠାକୁର, କିନ୍ତୁ ସେ ଅହଙ୍କାରକୁ ସହିପାରିବେ ନାହିଁ। ନା ଆରେ ଏଇଗୁଡ଼ା ମୋ ପାଖରେ ରହିକି ଏତେ ଅହଙ୍କାର ଗର୍ବ କରୁଛନ୍ତି, ନା ଆମଠୁ ବଡ଼ ନାହିଁ କିଏ? ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଆୟୁଧ ଶେଷରେ ଅହଙ୍କାର କଲେ। ଏ ଭଗବାନ କହିଲେ, ଆରେ ତାହେଲେ ମୋ ଆୟୁଧ ମାନେ ସବୁ ଗର୍ବ ଅହଙ୍କାର କଲେନି, ଆଙ୍କୁ ପାନେ ଦବା। କ'ଣ କଲେ ନା ଏଇପରି ଗୋଟେ ଯୁଗରେ ଆଇଲେ ଯୋଉଠି ଶଙ୍ଖ ନାହିଁ, ଚକ୍ର ନାହିଁ, ଗଦା ନାହିଁ, ପଦ୍ମ ନାହିଁ। ଆପଣ ଆମେ ମୁଁ କ'ଣ ଜାଣିଛନ୍ତି ଆମେ ନା ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖ ନାହିଁ, ଚକ୍ର ନାହିଁ, ଗଦା ନାହିଁ, ପଦ୍ମ ନାହିଁ। ତେବେ ନୃସିଂହ ଭଗବାନଙ୍କ ପାଇଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ନାହିଁ ଆଣିଥାନ୍ତୁ। ସତ୍ୟ ଯୁଗରେ ଆଇଲେ ନୃସିଂହ ଭଗବାନ, ଶଙ୍ଖ ଚକ୍ର, ଶଙ୍ଖ ନାହିଁ, ଚକ୍ର ନାହିଁ, ଗଦା ନାହିଁ, ପଦ୍ମ ନାହିଁ। ଦିନେ ଆମର ବୈକୁଣ୍ଠରେ ଆମର 4ଟା 5ଟା ଟାଇମ୍ ସମୟ 4ଟା 5ଟା ହେଇଯାଇଛି। ନାରାୟଣ ଗଲେ, ଲକ୍ଷ୍ମୀ କହିଗଲେ, ଲକ୍ଷ୍ମୀ ଆଉ ମୁଁ ଟିକେ ଯାଉଛି, ଟିକେ ବୁଲାବୁଲି କରିକି ଆସିଲି। ଲକ୍ଷ୍ମୀ ଛାଡ଼ିଦେଲେ, କହିଲେ ନାଥ ତମେ ବୁଲାବୁଲି କରିକି ଯିବ, ମୋତେ କାହିଁ ପଚାରିବ, ଯାଉନ। ପ୍ରଭୁ ଗଲେ ବୁଲିବା ପାଇଁ। ଏ ବୁଲିବାକୁ କହିକି ସେ କୁଆଡ଼େ ଗଲେ? ଲୀଳା କରିବା ପାଇଁ। ଏ ପା ଲୀଳାମୟ ପୁରୁଷ, ସେ ଯାହା କରିବେ ସବୁ ଲୀଳା। ସେ ରଥଯାତ୍ରା 9 ଦିନ ଯାକ ଯିବେ, ସିଏ ଲୀଳା, କୋଡ଼ ନେଉଟିବେ ଲୀଳା, ସେ ସମସ୍ତଙ୍କୁ ଦର୍ଶନ ଦେବେ ଲୀଳା, ସେ ଯାହା କରିବେ ସବୁ ଲୀଳା। ତାଙ୍କ ଲୀଳା ବଡ଼ ବିଚିତ୍ର। ସେ ବାହାରିଲେ ଲୀଳା କରିବା ପାଇଁ କାହା ସାଙ୍ଗରେ ନା ଯେତେବେଳେ ପ୍ରହ୍ଲାଦ କହିଦେଇଛି ନା ସବୁଆଡ଼େ ପ୍ରଭୁ ଅଛନ୍ତି। ହିରଣ୍ୟକଶିପୁ କହିଲେ ଏଇ ଖମ୍ବରେ ପ୍ରଭୁ ଅଛନ୍ତି ନା? ହଁ, ଏଇ ଖମ୍ବରେ ପ୍ରଭୁ ଅଛନ୍ତି ନା, ମୋତେ ଦେଖା। ଯେତେବେଳେ ଖଡ଼ଗ ଉଠିଲା ପ୍ରଭୁ ବାହାରିଲେ। ପ୍ରଭୁ ସେଇଠି ଲୀଳା କଲେ। ଯେତେବେଳେ ରାତି ଅଧିକା ହେଇଗଲା, ଲକ୍ଷ୍ମୀ କାନ୍ଦିଲେ, କହିଲେ କୁଆଡ଼େ ଗଲେ ପ୍ରଭୁ, ପ୍ରଭୁ କାହିଁ ଏପର୍ଯ୍ୟନ୍ତ ଆସିଲେନି? ଲକ୍ଷ୍ମୀ କାନ୍ଦିଲେ, ମନେ ମନେ ଭାବୁଛନ୍ତି କ'ଣ ପ୍ରଭୁ ଆଜି ଆସିବେନି, ଆଉ କୁଆଡ଼େ ଗଲେ ପ୍ରଭୁ? ଆଗ ଶଙ୍ଖ ନା ମା କ'ଣ ହେଲା? ନା ପ୍ରଭୁ କୁଆଡ଼େ ଆଇଛନ୍ତି? ନା କେଜାଣି ପ୍ରଭୁ ତ କୁଆଡ଼େ ଯାଇନଥିବେ, କୁଆଡ଼େ ଯିବେ ତ ମୋତେ ସାଙ୍ଗରେ ଧରିକି ଯିବେ, କାହିଁ ବହୁତ କୁଆଡ଼େ ଯାଇନାହାନ୍ତି, ବୋଧେ କ'ଣ କରୁଛନ୍ତି କେଜାଣି ମୁଁ ଜାଣିନି। ଆଗ ଚକ୍ର ନା ମା କ'ଣ ହେଲା? ନା ପ୍ରଭୁ କୁଆଡ଼େ ଗଲେ? ନା ପ୍ରଭୁ କୁଆଡ଼େ ଗଲେ, ସବୁବେଳେ ତ ଯୁଆଡ଼େ ଯାଆନ୍ତି ମୋତେ ତ ସାଙ୍ଗରେ ନେଇ ଯାଆନ୍ତି, କାହିଁକି କେଜାଣି କୁଆଡ଼େ ଯାଇଥିବେ କେଜାଣି ମୁଁ ଜାଣିନି। ଶଙ୍ଖ ଚକ୍ର ଗଲେ, ଗଦା, ଆଗ ଗଦା, ପ୍ରଭୁ କୁଆଡ଼େ ଗଲେ? ନା କେଜାଣି ପ୍ରଭୁ କୁଆଡ଼େ ଗଲେ ମୁଁ ଜାଣିନି, ଯଦି ଯାଇଥାନ୍ତେ ମୋ ସାଙ୍ଗରେ ଧରି ଯାଇଥାନ୍ତେ। ଆଗ ପଦ୍ମ, ଆ ପ୍ରଭୁ କୁଆଡ଼େ ଗଲେ? ନା ପ୍ରଭୁ ତ ଯୁଆଡ଼େ ଯାଇଥାନ୍ତେ ମୋ ସାଙ୍ଗରେ ନେଇକି ଯାଇଥାନ୍ତେ, କାହିଁ ନେଇକି ଯାଇନାହାନ୍ତି, ମାନେ କୁଆଡ଼ୁ କେଜାଣି କ'ଣ ଥିବ ଆମେ ଜାଣିନୁ। କିନ୍ତୁ ପ୍ରଭୁ ଯାଇଥିଲେ ଲୀଳା କରିବା ପାଇଁ। ଏଇ ସମୟରେ ଲକ୍ଷ୍ମୀ ଖାଲି ତାଙ୍କ ଆଖିରୁ ଧାର ଧାର ଲୋତକ ଝରୁଛି। ନାରଦ ଆଇଲେ, ନାରାୟଣ ନାରାୟଣ ନାରାୟଣ, ଶ୍ରୀମ ନାରାୟଣ ଶ୍ରୀମ ନାରାୟଣ ଶ୍ରୀମ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ହରି ଓମ୍ ନାରାୟଣ ହରି ଓମ୍ ନାରାୟଣ ହରି ଓମ୍ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଏପଟେ ନାରଦ ଆସି ପହଞ୍ଚିଗଲେ, ନାରାୟଣ ନାରାୟଣ ନାରାୟଣ। ସେ ସବୁବେଳେ ଭଗବାନଙ୍କ ନାଁ ନେବେ, ବ୍ରହ୍ମାଙ୍କର ମାନସ ପୁତ୍ର ନାରଦ। ଏ ନାରାୟଣ ନାରାୟଣ ହେଇ ଆସି ପହଞ୍ଚିଗଲେ ଲକ୍ଷ୍ମୀଙ୍କର ପାଖରେ। ଲକ୍ଷ୍ମୀଙ୍କ ଆଖିରୁ ଯେତେବେଳେ ଲୋତକ ଧରି ଦେଖିଲେ, କହିଲେ ମା କ'ଣ ପାଇଁ କାନ୍ଦୁଛ? ନା ପ୍ରଭୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି, କାହିଁକି ପ୍ରଭୁ ଏଠି କାହିଁ ନାହାନ୍ତି? ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କୁ ତ ସବୁଆଡ଼େ ଧରିକି ଯାଇଥାନ୍ତି, ପ୍ରଭୁ କାହିଁ ନାହାନ୍ତି? ନାରଦ ହସିଲେ, କହିଲେ ଆଉ କ'ଣ ପ୍ରଭୁ ଆସିବେ ନା ଆସିବେନି? ପ୍ରଭୁ ଆଉ ଆସିବେନି। ମା କହିଲେ ପ୍ରଭୁ ଆସିବେନି, ତାହେଲେ କୋଉଠି ରହିବେ? ନା ପ୍ରଭୁ ନା ଲୀଳା କରୁଛନ୍ତି। କୋଉଠି? ନା ସତ୍ୟ ଯୁଗରେ ଲୀଳା କରୁଛନ୍ତି। ନା ସତ୍ୟ ଯୁଗରେ ଲୀଳା କରୁଛନ୍ତି ନା କ'ଣ? ତମେ ଚାଲୁ, ତମେ ଦେଖିବ। ପୁଣି ଲକ୍ଷ୍ମୀ ଆଜ୍ଞା କାନ୍ଦି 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 ବୈକୁଣ୍ଠପୁରକୁ ଗଲେ। ବୈକୁଣ୍ଠପୁରରେ ଦେବତା ମାନେ ତାଙ୍କୁ ସ୍ତୁତି ଗାନ କଲେ, ନା ସିଏ ହେଉଛନ୍ତି ତମର ପ୍ରଭୁ। ଲକ୍ଷ୍ମୀ କହିଲେ ସିଏ ମୋର ହେଉଛନ୍ତି ପ୍ରଭୁ, ସିଏ ମୋ ସ୍ୱାମୀ? ନା ହଁ, ସିଏ ଜଣକ ହେଉଛନ୍ତି ତମର ସ୍ୱାମୀ। ନା କିପରି ସ୍ୱାମୀ? ତମେ ଯାଉନ, ତମ ଲକ୍ଷଣ ଦେଖିବ। ଠିକ ଦେଖିଲ ତ ନୃସିଂହଙ୍କର ସବୁ ଲକ୍ଷଣ ଦେଖିଦେଲେ ତ କହିଲେ ଆରେ ହଁ ରେ, ଇଏ ମୋ ସ୍ୱାମୀ। ପ୍ରହ୍ଲାଦ ଠିଆ ହେଇଛି ନା, ପ୍ରହ୍ଲାଦଙ୍କୁ ଚାଟିଲେ। ପ୍ରହ୍ଲାଦଙ୍କୁ କାହିଁ ଚାଟିଲେ? ପ୍ରହ୍ଲାଦ କହିଲେ କାହିଁକି ମୋତେ କାହିଁ ଚାଟୁଛ? ନା ତୋତେ ଚାଟିବିନି, ତୁ ବା ମୋ ଭକ୍ତ। ଲକ୍ଷ୍ମୀ ଗଲେ ସିଧା ନୃସିଂହଙ୍କର କୋଡ଼ରେ ବସି ପଡ଼ିଲେ।
ସିଧା ନୃସିଂହଙ୍କର କୋଳରେ ବସି ପଡ଼ିଲେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ପ୍ରତିଦିନ ପ୍ରତ୍ୟେକ ଭକ୍ତମାନଙ୍କର କଥାକୁ ଶ୍ରବଣ କରୁଛି ମୁଁ। ଆଜି ମଧ୍ୟ ସେପରି ଏକ ଭକ୍ତ କଥା ଆପଣମାନଙ୍କୁ ଶ୍ରବଣ କରାଇବି। ସିଏ ଗୋଟିଏ ଏହିପରି ଭକ୍ତ, ଆପଣ ତାଙ୍କ ନାଁ ଶୁଣିଲେ ଆପଣଙ୍କର ମଥା ନଇଯିବ ତାଙ୍କ ପାଦ ତଳେ। ସେ ଗୋଟେ ଏହିପରି ଭକ୍ତ। ଆମ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ହେଉଛି ଗୀତା। ଆମ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ହେଉଛି ଗୀତା। ଏବଂ ଯେଉଁ ଭକ୍ତଙ୍କର କଥା ଆଜି ମୁଁ ଆପଣମାନଙ୍କୁ କହିବି, ତାଙ୍କ ନାଁ ହେଉଛି ଗୀତା ପଣ୍ଡା। ତାଙ୍କ ନାଁ ଗୀତା ପଣ୍ଡା କାହିଁକି ହେଲା? ନିଶ୍ଚୟ ସେ ଗୀତା ପଢ଼ୁଥିବେ ଆଜ୍ଞା। ହଁ, ସେ ଗୀତା ପଢ଼ନ୍ତି। କ'ଣ ଆପଣ କ'ଣ କରିବେ? ଗୀତା ନେଇ ଆସିବେ, ଗୋଟେ ଅଧ୍ୟାୟ ପଢ଼ିବେ। କିନ୍ତୁ ତାଙ୍କର କାମ କ'ଣ ନା ଗୀତା ଗୋଟାଏ ଅଧ୍ୟାୟ ପଢ଼ିବେନି, ଗୀତାକୁ ପୁରା 18 ଅଧ୍ୟାୟ ଯାକେ ପ୍ରତିଦିନ ପଢ଼ିବେ। ତାଙ୍କର କାମ ହେଉଛି ଏଇଆ, ପ୍ରତିଦିନ ମୋ ଗୀତାକୁ ସାଙ୍ଗରେ ନେଇ ଆସିବି, ପ୍ରତିଦିନ 18 ଅଧ୍ୟାୟ ଯାକେ ନିଶ୍ଚୟ ଗୀତାକୁ ପଢ଼ିବି, ପ୍ରତିଦିନର କାମ। ଏଇଥିପାଇଁ ପୁରା କବି କହିଛନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚ ନ ରୁଚୁ ଖାତୁ ପିତା। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାତୁ ପିତା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାତୁ ପିତା। ବୁଝୁ କି ନ ବୁଝୁ କିନ୍ତୁ ସେ ଗୀତା ପଢ଼। ରୁଚୁ କି ନ ରୁଚୁ କିନ୍ତୁ ପିତା ଖା, ଯୋଉଟା ସ୍ୱାସ୍ଥ୍ୟ ପାଇଁ ଆମର ଭଲ, ପିତା ଖା। ଆପେ ଆପେ ସେ ଭାବାର୍ଥ ଜାଣିପାରିଲା, ଆପେ ଆପେ ତାକୁ ପ୍ରଭୁ ଭାବାର୍ଥ ଜଣେଇଲେ, ଗୀତାର ଭାବାର୍ଥ। ସକାଳର ଗୀତ ତୁମେ, ସଞ୍ଜର ଆଳତି ତୁମେ, ସକାଳର ଗୀତ ତୁମେ, ସଞ୍ଜର ଆଳତି ତୁମେ, ତୁମ ନାମ ମୋ ତୁଣ୍ଡରେ, ତୁମ ନାମ ମୋ ତୁଣ୍ଡରେ ଥାଉ ହେ ଆଦି କନ୍ଦ। ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ, ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ, ତୁମେ ମୋ ଜୀବନ ଧନ ହେ ପରମ ଆନନ୍ଦ। ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ, ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତାକୁ ଆପେ ଆପେ ଭଗବାନ ଭାବାର୍ଥ ଜଣେଇଲେ। ସକାଳର ଗୀତ ତୁମେ, ସଞ୍ଜର ଆଳତି ତୁମେ, ସବୁବେଳେ ଗୀତା। ଆପେ ଆପେ ଗୀତାର ଭାବାର୍ଥ ଜାଣିପାରିଲା। ଏଇପରି ଦିନ ଆଜ୍ଞା ସମୟ ଆସିଲା, ଦୁର୍ଭିକ୍ଷ ସମୟ ଆଇଲା। ଦୁର୍ଭିକ୍ଷ ହେଲେ ମରୁଡ଼ି ହେବ, ଲୋକମାନେ ଖାଇପାରିବେନି, ଲୋକମାନେ ବଞ୍ଚି ପାରିବେନି। ଗୀତା ପଢ଼ିକି ସେ ଗୁଜୁରାଣ ମେଟାନ୍ତି। ତାଙ୍କର ଦୁଇ ଝିଅ ଆଉ ଗୋଟାଏ ପୁଅ ଏବଂ 5 ଜଣ ମିଶି ତାଙ୍କର କୁଟୁମ୍ବ। ଯେତେବେଳେ ଦୁର୍ଭିକ୍ଷ ସମୟ ଆସିଲା, କ'ଣ କରିବେ? ସମସ୍ତଙ୍କର ଚିନ୍ତା ହେଇଗଲା। ତାର ଦୁଇ ଝିଅଙ୍କର ଗୋଟିଏ ପୁତ୍ର ଆଉ ତା ସ୍ତ୍ରୀଙ୍କର ଚିନ୍ତା ହେଲା, କିନ୍ତୁ ୟାଙ୍କର ଚିନ୍ତା ନାହିଁ। କହିଲେ, ମୁଁ କାହାକୁ ଧରିଛି ତମେ ଜାଣିପାରୁଛ ଟି? ମୁଁ ସେ ଭଗବାନଙ୍କୁ ଧରିଛି ତ, ସେ ଭଗବାନଙ୍କର ନାମ ଜପୁଛି ନା, ଭଗବାନ ନିଶ୍ଚୟ ମୋ ପାଇଁ ଦାନା ରଖିବ। ନାଇଁ ଆଜ୍ଞା, ଭଗବାନ ନିଶ୍ଚୟ ମୋ ପାଇଁ ଦାନା ରଖିବେ, ତାର କିଛି ଚିନ୍ତା ନାହିଁ। ତଥାପି ସେ 2-4 ଗ୍ରାମରେ ଭିକ୍ଷା ମାଗିବା ପାଇଁ ବାହାରିଲା। 2-4 ଗ୍ରାମରେ ଆମ ତ ଦୁର୍ଭିକ୍ଷ ସମୟ ପଡ଼ିଛି, ସେ ଭିକ୍ଷା ପାଇଁ କ'ଣ ଥିବ, ତାଙ୍କ ପାଖରେ ଖାଇବା ଥିବ ନା। ସବୁବେଳେ ନିରାଶ ହୋଇ ଫେରି ଆସନ୍ତି। ତଥାପି ବି ସେ ଗୀତା ପଢ଼ା ବନ୍ଦ କରୁନଥିଲେ। 18 ଅଧ୍ୟାୟ ପ୍ରତିଦିନ ଗୀତା ପଢ଼ିବେ ସେ ନିଶ୍ଚୟ। ତାଙ୍କର ସ୍ତ୍ରୀ ଯେତେବେଳେ ଜାଣିଲେ ଦୁର୍ଭିକ୍ଷ ସମୟ ଆସିଛି, ଶେଷରେ ମୋ ସ୍ୱାମୀ ଯାଇକି ସେ ଗୀତା ପଢ଼ୁଛି, ସେ ଗୀତାରେ ସେ କ'ଣ ପାଉଛି, ଆମେ ମାନେ ବଞ୍ଚିବୁ କେମିତି? ମୋତେ ଶେଷରେ ମୋ ସ୍ୱାମୀ ମାରିଦେବ, ପୁଣି ମୋ ପିଲା ଛୁଆକୁ ମାରିଦେବ। ଏ ସାଙ୍ଗେ ସାଙ୍ଗେ ରାଗିକିରି ବାହାରିଲେ। କହିଲେ, କ'ଣ ସେଠି କରୁଛି, ମୁଁ ଟିକେ ଯାଏ ଟିକେ ଦେଖେ। ସାଙ୍ଗେ ସାଙ୍ଗେ ଗୀତା ପଣ୍ଡାଙ୍କ ପାଖରେ ପହଞ୍ଚିଗଲେ। କହିଲା, ଏଠି କ'ଣ କରୁଛ ତମେ ବସିକି? ନା, ମୋର ପ୍ରତିଦିନର କାମ, ମୁଁ ଗୀତା ପଢ଼ୁଛି। ଆଉ ଜାଣିଥାଅ, ମୁଁ ଆଗରୁ ଗୀତା ପଢ଼ୁଥିଲି, କିଛି ବୁଝିପାରୁନଥିଲି, ଏଥର ମୋତେ ଠାକୁର ଭାବାର୍ଥ ଜଣେଇଦେଲେନି। ଏ ସ୍ତ୍ରୀ ଆହୁରି ରାଗିଗଲା, କହିଲା, ହଁ, ସେ ଗୀତାକୁ ଖାଲି ମୂଳ କରିକି ଧରୁଥାଅ, ହରିନାମ କଲେ ଆମକୁ କ'ଣ ମିଳିବ? ଇଏ କଳି ଯୁଗରେ ଭଗବାନ ଆମ ପାଖକୁ ଆସିବେନି। ତମେ ଯୋଉ ଭକ୍ତ କଥା କହୁନ, ଠାକୁରଙ୍କୁ ତ ବେଶୀ ଭକ୍ତି କରୁଛ, ଇଏ ତ୍ରେତୟା ସତ୍ୟ ଯୁଗରେ ଠାକୁର ଆସୁଥିଲେ, ଇଏ ପା କଳି ଯୁଗ, କଳି ଯୁଗରେ କ'ଣ ଠାକୁର ଆସିବେ?
ତଥାପି ବି ଗୀତା ପଣ୍ଡା କିଛି କହୁଥାନ୍ତି, ସେ ଗୀତା ଶାସ୍ତ୍ର ପଢୁଥାନ୍ତି। ତମେ ଆଗେ ଗୀତା ଶାସ୍ତ୍ରକୁ ବନ୍ଦ କର, ତାକୁ ପଢା ବନ୍ଦ କର। ଆସିକି ହରିନାମ କରୁଛନ୍ତି, କ'ଣ ଗୀତା ପଢୁଛନ୍ତି, ଆମେ ପୁଣି ବଞ୍ଚିବୁ କେମିତି? ମୋତେ ସିନା ତମେ ଚଳେଇ ପାରିବନି, ମୋ ସ୍ତ୍ରୀ ମୋ ପିଲା ଛୁଆ ପୁଣି ବଞ୍ଚିବା ନା ବଞ୍ଚିବେନି? ତାକୁ କ'ଣ ତମେ ଚଳେଇ ପାରିବନି? ଗୀତା ପଣ୍ଡା କହିଲେ, ଆମେ କାହାକୁ ଧରିଛେ ଜାଣିଛ? ଆମେ ପା ଠାକୁରଙ୍କୁ ଧରିଛେ, ପରମ ବ୍ରହ୍ମ ପରମେଶ୍ୱର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ପୁରା ଆମେ ଧରିଛେ, ତାଙ୍କରି ଶାସ୍ତ୍ର ପୁରା ଆମେ ପଢୁଛେ, ତାଙ୍କର ମୁଖ ନିଃସୃତ ବାଣୀକୁ ପୁରା ଆମେ ପଢୁଛେ। ପ୍ରଭୁ ଯାହା ଯାହା କହିଛନ୍ତି ଆମେ ପୁରା ପଢୁଛେ, ଆମର ପୁଣି କ'ଣ ଅସୁବିଧା ହବ? କହିଲେ ହଁ, ସେ ହରିନାମକୁ ମୂଳକୁ ନେଉଥା। ସେତେବେଳେ ତୁ ତାଙ୍କର କଲେ, କହିଲେ ହରିନାମକୁ ମୂଳକୁ ନେଉଥା। ଏତେ ରାଗିଗଲେ, କ'ଣ ପାଇବୁ ତୁ ନିଜେ ଦେଖେ। ଗୀତା ପଣ୍ଡା ଉତ୍ତେଜିତ ହେଇପଡ଼ିଲେ, କହିଲେ ଆଚ୍ଛା ତୋର ଏତେ ସାହସ, ତୁ ଗୀତା ଶାସ୍ତ୍ରକୁ ବାଦ ଦେଇପାରିବୁ? କହିଲେ ହଁ ଦେଇପାରିବି। ସାଙ୍ଗେ ସାଙ୍ଗେ ଗୀତା ପୋଥି ନେଇ ଆଇଲେ, କହିଲେ ଦେଖିବା ତୁ କିପରି ଗୀତା ଶାସ୍ତ୍ରକୁ ବାଦ ଦେବୁ। ତାଙ୍କ ପତ୍ନୀ ଆଜ୍ଞା ଗୋଟେ ଲେଖନୀ ମୁନି ଆଣି ସାଙ୍ଗେ ସାଙ୍ଗେ ଗୀତା ଶାସ୍ତ୍ର ଉପରେ ତିନି ଗାର ପକେଇଦେଲେ। ଦେଖିଲ ତ କୋଉ ଭଳିଆ ଗୀତା ଶାସ୍ତ୍ରକୁ ବାଦ ଦେଇଦେଲେ, ଏଇନା ଦେଖିବା ମୋର କ'ଣ କରିବ କର। ଗୀତା ପଣ୍ଡା ଆଜ୍ଞା ମନ ଦୁଃଖ କଲେ, କହିଲେ ପ୍ରଭୁ ଦେଖୁଛ ନା ମୋ ପତ୍ନୀ କ'ଣ କରୁଛି, ତମର ମୁଖ ନିଃସୃତ ବାଣୀକୁ ସେ ଅବମାନନା କରୁଛି। ପ୍ରଭୁ ତମେ କ'ଣ ଆମ ପାଇଁ ଦାନା ମୁଠେ ରଖିନ? ଏ ପ୍ରଭୁ ହେଲା ବଡ଼ ଦୟାଳୁ। ଏଇଥିପାଇଁ ପରା ଭାଗବତରେ କୁହାଯାଇଛି, ତୁ ନାଥ ପରମ ଦୟାଳୁ, ଦୁଷ୍ଟନି ବାରି ସନ୍ଥ ପାଳୁ। ତୁ ନାଥ ପରମ ଦୟାଳୁ, ଦୁଷ୍ଟନି ବାରି ସନ୍ଥ ପାଳୁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତୁ ପୁରା ପରମ ଦୟାଳୁ, ତୁ କ'ଣ ମୋତେ କୃପା କରିବୁନି? ଗୀତା ପଣ୍ଡା ଯେତେବେଳେ ଦେଖିଲେ ତାଙ୍କ ସ୍ତ୍ରୀ ଏହିପରି ପ୍ରକୋପ ବାହାର କରିଛି, ଠାକୁରଙ୍କ ନାମ ଧରି ସେ ଶୋଇପଡ଼ିଲେ। ତାପରେ ପ୍ରଭୁ ଅତି ବାଳକ ରୂପରେ, ବାଳକ ଗୋପାଳ ବେଶରେ ପ୍ରଭୁ ଆସିଲେ, ଭାର କାନ୍ଧେଇକି ଆସିଲେ। ଗୋପାଳ ବେଶରେ ପ୍ରଭୁ ଆଇଲେ, ଦିଟା ଭାର କାନ୍ଧେଇଛନ୍ତି, ଆସି କବାଟ ଠକ୍ ଠକ୍ କଲେ। ଗୀତା ପଣ୍ଡାଙ୍କର ପତ୍ନୀ ତ ଭାବୁଥାନ୍ତି ନା, ଇଏ ତ ମୋ ସ୍ୱାମୀ ତ ଖାଲି ଗୀତାକୁ ମୂଳ କଲେ, ଆମେ ପୁଣି ମୋ ପିଲାଙ୍କୁ, ସେ ମୋ ସ୍ୱାମୀ ମୋ ପିଲାଙ୍କୁ କିପରି ବଞ୍ଚେଇବେ? ମୋତେ ତ ଛାଡ଼, ମୋତେ ନ ବଞ୍ଚେଇ ପାରିଲେ ହବ, ମୋ ପିଲାଙ୍କୁ କିପରି ବଞ୍ଚେଇବେ? ସେ ତ ଭାବୁଥାନ୍ତି ଖାଲି। ଯେତେବେଳେ କବାଟ ଠକ୍ ଠକ୍ କଲେ ପ୍ରଭୁ ଆସି ଇଏ କବାଟ ଯାଇ ଖୋଲିଦେଲେ। ଦେଖିଲା ବେଳକୁ ଅତି ବାଳକ ବେଶରେ କିଏ ଜଣେ ଭାର ଦିଟା କାନ୍ଧି ଆସିଛନ୍ତି। ଗୀତା ପଣ୍ଡାଙ୍କ ପତ୍ନୀ କହିଲେ, ଆପଣ କିଏ? ନା ଗୀତା ପଣ୍ଡାଙ୍କ ସାଙ୍ଗ ମୋତେ ଏଇ ମୋ ହାତରେ ପଠେଇଦିଅନ୍ତି, ଏସବୁ ଆପଣ ନିଅନ୍ତୁ ରଖନ୍ତୁ। ଟିକେ ନେଇଯାଇଛନ୍ତି ତ ଘର ଖାଲି ପରିପୂର୍ଣ୍ଣ ଆଜ୍ଞା ହେଇଗଲା। ଏ ଖାଲି ଖାଦ୍ୟରେ ପରିପୂର୍ଣ୍ଣ ହେଇଗଲା, କୋଉଠି ସୁନା ଆଇଲା, କୋଉଠି ତ ରୂପା ଆଇଲା, କ'ଣ କୋଉଠି ଖାଦ୍ୟ ଆଇଲା, ପୁରା ପରିପୂର୍ଣ୍ଣ ହେଇଗଲା। ୟାଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଦୁର୍ଭିକ୍ଷ ସମୟରେ ଆମକୁ ଖାଇବା ପାଇଁ ମିଳିଲା, ଏସବୁ କାହାର କୃପା ହେଇଥାଇପାରେ? ସାଙ୍ଗେ ସାଙ୍ଗେ ତାକୁ କହିଲେ, ଆରେ ବାପା ତୁ ତ ଏସବୁ ଜିନିଷ ଆଣିଲୁ, ଆଉ କ'ଣ ଟିକେ ଖାଉନୁ? ସବୁ କହିଲେ ନା ମୁଁ ଖାଇବିନି। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ ନା ଖାଇବୁନି? ନା ମୁଁ ଖାଇବିନି। ନା କାହିଁକି? ନା ମୋ ଜୀବନରେ ଦେଖ ତିନିଟା ରକ୍ତାକ୍ତ ଗାର ହେଇଯାଇଛି, ମୁଁ ଆଉ କିଛି ଖାଇପାରୁନି, ଯାହା ଖାଇଲା ବେଳକୁ ମୋ ଜିଭ ପଡୁଛି। ଦେଖନ୍ତୁ ଗୀତା ପରି ଶାସ୍ତ୍ରକୁ ସେ ତିନିଟା ଗାର ଦେଇ କାଟିଦେଲେ। ଆମର ତ ଏଇପରି ଯୋଉଭଳିଆ ଖାତା ବାହାରିଛି, ପେପର ବାହାରିଛି, ସେଇପରି ତ ଆଜ୍ଞା ସେଭଳି ନଥିଲା ନା, ଆମର ତାଳପତ୍ର ଥିଲା, ସେ ତାଳପତ୍ରକୁ ଛିଣ୍ଡେଇ ଦେଲେ। ପ୍ରଭୁଙ୍କର ଜିଭରେ ରକ୍ତାକ୍ତ ଘା ହେଇଛି, ମୋ ପ୍ରଭୁ ଆଘାତ ପାଇଲେ। ପ୍ରଭୁ ତାପରେ ପଳେଇଲେ। ଏ ଗୀତା ପଣ୍ଡା ଦେଇ ତାଙ୍କ ସ୍ୱାମୀକୁ ଉଠିଲେ, ଦେଖ ଦେଖ ଦେଖ, ଆମ ଘର ପରିପୂର୍ଣ୍ଣ ହେଇଯାଇଛି, ସୁନା ରୂପା ଖାଦ୍ୟରେ ଖାଲି ଆମ ଘର ପରିପୂର୍ଣ୍ଣ ହେଇଯାଇଛି, ତମେ ଶୋଇଛ କାହିଁକି, ଉଠ ଉଠ। ତାଙ୍କ ସ୍ୱାମୀ ଉଠିଲେ, କହିଲେ ଦେଖିଲେ, ଦେଖିଲା ବେଳକୁ ସିଏ ବି ଦେଖିଲେ ଘର ଖାଲି ପରିପୂର୍ଣ୍ଣ ହେଇଯାଇଛି। କହିଲେ ଆ ଘର କେମିତି ଆମର ପରିପୂର୍ଣ୍ଣ ହେଲା? ନା ଅତି ବାଳକ ରୂପରେ କିଏ ଜଣେ ଗୋପାଳ ରୂପରେ ଆସିଲେ, ଭାର ଦୁଇଟି ଆମକୁ ଦେଇ ଦେଇଗଲେ, ଆଉ ଖାଲି ଘର ଖାଲି ପରିପୂର୍ଣ୍ଣ ହେଇଗଲା। ମୁଁ ତାଙ୍କୁ କହିଲି କ'ଣ ଟିକେ ଖାଅ, ଆଉ ସେ କହିଲେ ନା ମୋ ଜିଭ ତିନିଟା ରକ୍ତାକ୍ତ ଘା ହେଇଯାଇଛି, ମୁଁ ଖାଇପାରିବିନି। ଇଏ ତ ଗୀତା ପଣ୍ଡା ଆଜ୍ଞା ପ୍ରଭୁଙ୍କର ମୁଖ ନିଃସୃତ ବାଣୀକୁ ପଢ଼ନ୍ତି ନା, ପ୍ରଭୁଙ୍କ ସହିତ ଲୀନ ହୁଅନ୍ତି ନା, ସେଇଥିପାଇଁ ସେ ସବୁ ଜାଣିପାରନ୍ତି। ଜାଣିପାରିଲେ ପ୍ରଭୁ ନିଜେ ସ୍ୱୟଂ ଆସିଥିଲେ। ତାଙ୍କ ପତ୍ନୀ କହିଲେ ଦେଖିଲୁ ତ ପ୍ରଭୁ କେତେ ଦୟା, ପ୍ରଭୁ କେତେ ଦୟାଳୁ, ଦେଖିଲୁ ତ ତୁ, ଦୁର୍ଭିକ୍ଷ ସମୟରେ ବି ସେ ଆମକୁ ଦୟା କଲେ। ଗୀତା ପଣ୍ଡା କାନ୍ଦିଲେ, ଗୀତା ପଣ୍ଡା ଜାଣିପାଇଲେ କହିଲେ, ଆଲୋ ଚଣ୍ଡାଳୀ, ଦେଖିଲୁ ତ ତୁ କିପରି ପ୍ରଭୁଙ୍କୁ ଦର୍ଶନ କଲୁ, କିନ୍ତୁ ମୁଁ ହତଭାଗା ଠାକୁରଙ୍କୁ ଟିକେ ଦର୍ଶନ କରିପାରିଲି ନାହିଁ। ଗୀତା ପଣ୍ଡା କାନ୍ଦିଲେ, କହିଲେ, ଆଲୋ ଚାଣ୍ଡାଳୀ, ତୁ ଠାକୁରଙ୍କୁ ଦର୍ଶନ କରିଦେଲୁ, କିନ୍ତୁ ମୁଁ ହତଭାଗା ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ। ଏଇ ତ ଠାକୁର ଆସିଥିଲେ, ଇଏ କିଏ ଆସିଲେ ତୁ ଜାଣିଛୁ ନା? କିଏ ନା ଠାକୁର ସ୍ୱୟଂ ଠାକୁର ନିଜେ ଆସିଥିଲେ। ତୁ ତ ସେଇଦିନ ଗୀତାକୁ ଅପମାନ କରି ତ ତିନି ଗାର ଦେଇ ଦେଇଥିଲୁ ନା, ବାଦ ଦେଇ ଦେଇଥିଲୁ ନା, ପ୍ରଭୁଙ୍କ ଜିଭ ମଧ୍ୟ ସେହିପରି ରକ୍ତାକ୍ତ ହୋଇଯାଇଛି। ଏଇଠି ଗୀତା ପଣ୍ଡା ଗାଇ ଉଠିଛନ୍ତି, ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ, ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ, ତୁମେ ମୋ ଜୀବନ ଧନ, ତୁମେ ମୋ ଜୀବନ ଧନ, ହେ ପରମ ଆନନ୍ଦ, ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ, ତୁମେ ଗୀତ ଭାଗବତ, ତୁମେ ଗୀତ ଗୋବିନ୍ଦ, ତୁମେ ଗୀତା ଭାଗବତ, ତୁମେ ଗୀତ ଗୋବିନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେପରି ଆମେମାନେ ଯଦି ପ୍ରଭୁଙ୍କୁ ଟିକେ ଭାବରେ, ଟିକେ ଭକ୍ତିରେ, ଟିକେ ପ୍ରେମରେ ଯଦି ଡାକିଥାନ୍ତି ନା, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା। ତେବେ ଆଜି ସମୟ ସାରା ଦେଇଦେଇଛି, ଆଜି ସମୟ ହେଇଯାଇଛି। ତେବେ ଆଜିର କଥାବସ୍ତୁକୁ ଆମେମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ, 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।